ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାହାଣୀ କହିବାକୁ ଯାଉଛୁ। ଏହି କାହାଣୀ ମାଧ୍ୟମରେ ଆମେ ଆପଣଙ୍କୁ କହିବୁ ଯେ ଏହି ଦୁନିଆରେ ସବୁଠାରୁ ବଡ଼ ଦାନ କ'ଣ, କେଉଁଟି କରିବା ଦ୍ୱାରା ସମ୍ପୂର୍ଣ୍ଣ ପୁଣ୍ୟ ପ୍ରାପ୍ତ ହୁଏ ଏବଂ ଆମେ କିପରି ଖରାପ ଲୋକଙ୍କୁ ଚିହ୍ନି ପାରିବା। ବନ୍ଧୁଗଣ, ଏହି କାହାଣୀ ମାଧ୍ୟମରେ ଆପଣ ତୁମେ ଖରାପ ଲୋକଙ୍କୁ କିପରି ଚିହ୍ନିବ ତାହା ଶିଖିବ। ତେଣୁ ଦୟାକରି ଏହି କାହାଣୀକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଇ ଶୁଣ, କାରଣ ଅପୂର୍ଣ୍ଣ ଜ୍ଞାନ ମଣିଷ ଜୀବନରେ ଅନେକ ଅସୁବିଧା ସୃଷ୍ଟି କରିପାରେ। କାହାଣୀ ଆରମ୍ଭ କରିବା ପୂର୍ବରୁ ଯଦି ତୁମେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର। ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହିତ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖନ୍ତୁ। ବନ୍ଧୁମାନେ, ଥରେ ଭଗବାନ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ କ୍ଷୀରସାଗରରେ ନିଜ ଆସନରେ ବସିଥିଲେ। ସେତେବେଳେ ଭଗବାନ ବିଷ୍ଣୁ ଦେଖିଲେ ଯେ ମାତା ଲକ୍ଷ୍ମୀ ଗଭୀର ଚିନ୍ତାରେ ଅଛନ୍ତି। ଲକ୍ଷ୍ମୀଙ୍କୁ ଗଭୀର ଚିନ୍ତାରେ ଥିବାର ଦେଖି ଭଗବାନ ବିଷ୍ଣୁ ହସି କହିଲେ, ହେ ଦେବୀ, ଆଜି ତୁମେ କୌଣସି ଗଭୀର ଚିନ୍ତାଧାରା ମଧ୍ୟରେ ହଜିଯାଇଥିବା ପରି ମନେ ହେଉଛି। ତୁମର ପ୍ରଶ୍ନ ସନ୍ଦେହ ନକରି ପଚାରିପାର ଏବଂ ଆମେ ନିଶ୍ଚିତ ଭାବରେ ତୁମର ସମସ୍ତ ପ୍ରଶ୍ନର ଉତ୍ତର ଦେବୁ। ଭଗବାନ ବିଷ୍ଣୁଙ୍କ କଥା ଶୁଣିବା ପରେ ଦେବୀ ଲକ୍ଷ୍ମୀ କହିଲେ, ଆଜି ମୋ ମନରେ କୌତୂହଳ ଅଛି। ମୁଁ ଜାଣିବାକୁ ଚାହୁଁଛି ଯେ ଏହି ଦୁନିଆରେ ସବୁଠାରୁ ବଡ଼ ଦାନ କ'ଣ, ଯାହା ସମ୍ପୂର୍ଣ୍ଣ ପୁଣ୍ୟ ପ୍ରଦାନ କରେ, ଏବଂ ଖରାପ ଲୋକଙ୍କୁ କିପରି ଚିହ୍ନି ହେବ, ମଣିଷମାନେ ସେହି ଲୋକଙ୍କୁ କିପରି ଚିହ୍ନି ପାରିବେ? ତାପରେ ଭଗବାନ ବିଷ୍ଣୁ ମାଙ୍କୁ କହିଲେ, ସେ ଲକ୍ଷ୍ମୀଙ୍କୁ କହିଲେ, ହେ ଦେବୀ, ତୁମେ ପ୍ରକୃତରେ ମାନବ ଜାତିର କଲ୍ୟାଣ ପାଇଁ ଏହା କରିଛ। ତୁମେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛ। ଏହି ପ୍ରଶ୍ନଗୁଡ଼ିକ ମାନବ ଜୀବନରେ ବହୁତ ମୂଲ୍ୟବାନ। ତେଣୁ ମୁଁ ତୁମକୁ ଏକ ଗୁରୁତ୍ୱପୂର୍ଣ୍ଣ କାହାଣୀ ମାଧ୍ୟମରେ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଦେବି, କିନ୍ତୁ ତୁମକୁ ଏହି କାହାଣୀଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଶୁଣିବାକୁ ପଡ଼ିବ। ତାପରେ ମାତା ଲକ୍ଷ୍ମୀ ଉତ୍ତର ଦେଲେ, ହେ ପ୍ରଭୁ, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ମୁଁ ଏହି କାହାଣୀକୁ ସମ୍ପୂର୍ଣ୍ଣ ନିଷ୍ଠାର ସହିତ ଶୁଣିବି ଏବଂ ଏହି କାହାଣୀକୁ ସମଗ୍ର ସ୍ୱର୍ଗରେ ପ୍ରସାର କରିବି। ବନ୍ଧୁଗଣ, ଭଗବାନ ଶ୍ରୀହରି ବିଷ୍ଣୁ ଦେବୀ ଲକ୍ଷ୍ମୀଙ୍କୁ କହୁଛନ୍ତି, ହେ ଦେବୀ, ଥରେ ଜଣେ ରାଜା ଥିଲେ, ଯିଏ ଏକ ନଗର ଉପରେ ରାଜତ୍ୱ କରୁଥିଲେ। ସେହି ରାଜା ବହୁତ ଶକ୍ତିଶାଳୀ, ସାହସୀ ଏବଂ ଅତ୍ୟନ୍ତ ବୁଦ୍ଧିମାନ ଥିଲେ। ଏହା ସହିତ ସେ ଧାର୍ମିକ ଏବଂ ଦୟାଳୁ ମଧ୍ୟ ଥିଲେ। ତାଙ୍କ ରାଣୀ ମଧ୍ୟ ସଂସ୍କାରୀ ଏବଂ ବହୁତ ସ୍ୱାମୀ ଓ ସ୍ତ୍ରୀ ଉଭୟ ଧାର୍ମିକ ସ୍ୱଭାବର ଥିଲେ ଏବଂ ଭଗବାନ ଶିବଙ୍କର ମହାନ ଭକ୍ତ ଥିଲେ। ଦୁହେଁ ପ୍ରତିଦିନ ଶିବ ମନ୍ଦିରକୁ ଯାଉଥିଲେ ଏବଂ ତାଙ୍କୁ ପୂଜା କରୁଥିଲେ, ଯାହା ସେମାନଙ୍କର ନୀତିଦିନିଆ କାର୍ଯ୍ୟ ଥିଲା। ରାଜା ତାଙ୍କ ରାଜ୍ୟକୁ ଧାର୍ମିକ ଭାବରେ ଶାସନ କରୁଥିଲେ। ତାଙ୍କ ରାଜ୍ୟରେ କେହି ଦୁଃଖୀ ନଥିଲେ, ବରଂ ସମସ୍ତ ପ୍ରଜା ସୁଖ ଏବଂ ସମୃଦ୍ଧିରେ ଆଶୀର୍ବାଦ ପାଇଥିଲେ। ତେଣୁ ସମଗ୍ର ସହରରେ ଖୁସି ସବୁଠି ବ୍ୟାପି ଯାଇଥିଲା। ସେଠାକାର ପଶୁମାନେ ମଧ୍ୟ ପରସ୍ପରର କ୍ଷତି କରିନଥିଲେ। ଗୋଟିଏ ନଦୀରେ ଗୋଟିଏ ସିଂହ ଏବଂ ଗୋଟିଏ ଛେଳି ମଧ୍ୟ ଶାନ୍ତିରେ ବାସ କରନ୍ତି। ଗୋଟିଏ ତୁଠରେ ସେମାନେ ପାଣି ପିଉଥିଲେ। ଏହିପରି ଦିନ ବିତି ଯାଉଥିଲା। ରାଜା ବୃଦ୍ଧ ହୋଇଯାଉଥିଲେ ଏବଂ ତାଙ୍କ ବିବାହର ଅନେକ ବର୍ଷ ବିତି ଯାଇଥିଲା, କିନ୍ତୁ ସେହି ରାଜାଙ୍କର କୌଣସି ସନ୍ତାନ ନଥିଲେ। ଯଦିଓ ରାଜା ଏ ବିଷୟରେ ଅଧିକ ଚିନ୍ତିତ ନଥିଲେ, ସେ ଶାନ୍ତିରେ ଥିଲେ। ସେ ତାଙ୍କ ପ୍ରଜାଙ୍କ ସୁଖ ଏବଂ ଦୁଃଖର ଯତ୍ନ ନିଅନ୍ତି ଏବଂ ପ୍ରଜାମାନେ ମଧ୍ୟ ତାଙ୍କର ଯତ୍ନ ନିଅନ୍ତି। ସେ ତାଙ୍କୁ ଅପାର ପ୍ରେମ ଏବଂ ସମ୍ମାନ ଦେଇଥିଲେ। ଗୋଟିଏ ଦିନ ରାଜା ସବୁଦିନ ପରି ତାଙ୍କ ପତ୍ନୀଙ୍କ ସହିତ ଭଗବାନ ଶିବଙ୍କ ମନ୍ଦିର ଆଡ଼କୁ ଯାଉଥିଲେ। ହଠାତ୍ ସେ ଜଣେ ମହିଳାଙ୍କୁ ସାମ୍ନା ଘର ଝାଡ଼ୁ କରୁଥିବାର ଦେଖିଲେ। ଯେତେବେଳେ ରାଜା ଏବଂ ରାଣୀ ସେହି ମହିଳାଙ୍କ ଘର ଦେଇ ଗଲେ, ମହିଳା ସେମାନଙ୍କୁ ଦେଖି ମୁହଁ ଫେରାଇ ନେଇ ଶୀଘ୍ର ଘର ଭିତରକୁ ଚାଲିଗଲେ। ରାଜା ଏବଂ ରାଣୀଙ୍କୁ ମହିଳାଙ୍କ ଆଚରଣ ଆଦୌ ପସନ୍ଦ ଆସିଲା ନାହିଁ। ସେହି ସମୟରେ ରାଜା ତାଙ୍କ ରାଣୀଙ୍କ ସହିତ ଭଗବାନ ଶିବଙ୍କ ପୂଜା କରିବା ପାଇଁ ମନ୍ଦିରକୁ ଯାଉଥିଲେ। ତେଣୁ ସେ ମହିଳାଙ୍କୁ କିଛି କହିଲେ ନାହିଁ ଏବଂ ସିଧା ମନ୍ଦିରକୁ ଯାଇ ଭଗବାନ ଶିବଙ୍କୁ ପୂଜା କଲେ। ପୂଜା ପରେ ରାଜା ତାଙ୍କ ରାଣୀଙ୍କ ସହିତ ରାଜପ୍ରସାଦକୁ ଫେରି ଆସିଲେ। କିନ୍ତୁ ରାଜପ୍ରସାଦରେ ପହଞ୍ଚିବା ପରେ ରାଜା ତାଙ୍କର ଜଣେ ସୈନିକଙ୍କୁ ଡାକି ରାଜ୍ୟର ଉପକଣ୍ଠରେ ରହୁଥିବା ସେହି ମହିଳାଙ୍କୁ ତାଙ୍କ ସହିତ ରାଜପ୍ରସାଦକୁ ଆଣିବାକୁ ନିର୍ଦ୍ଦେଶ ଦେଲେ। ମନେ ରଖ, ତାଙ୍କୁ କାହିଁକି ଡକାଯାଇଛି ସେ ବିଷୟରେ ତୁମେ ତାଙ୍କୁ କିଛି କହିବା ଉଚିତ ନୁହେଁ। କେବଳ ତାଙ୍କୁ ଆମ ପାଖକୁ ଆଣ। ଭଗବାନ ବିଷ୍ଣୁ କାହାଣୀ ବର୍ଣ୍ଣନା କରିବା ସମୟରେ ସେ ଆହୁରି କୁହନ୍ତି, ହେ ଦେବୀ, ରାଜାଙ୍କ ଆଦେଶ ପାଇ ସୈନିକ ଜଣକ ତୁରନ୍ତ ମହିଳାଙ୍କ ଘରେ ପହଞ୍ଚିଗଲେ। ସେହି ସମୟରେ ମହିଳାଙ୍କ ସ୍ୱାମୀ ମଧ୍ୟ ଘରେ ନଥିଲେ। ତାପରେ ସୈନିକ ଜଣକ ସେହି ମହିଳାଙ୍କ ଘରର ଦ୍ୱାର ବାଡ଼େଇବା ଆରମ୍ଭ କଲେ ଏବଂ କିଛି ସମୟ ପରେ ମହିଳା ଜଣକ ତାଙ୍କ ଘରର ଦ୍ୱାର ଖୋଲି ଦିଅନ୍ତି। ମହିଳା ଜଣକ ତାଙ୍କ ସମ୍ମୁଖରେ ରାଜାଙ୍କ ସୈନିକକୁ ଠିଆ ହୋଇଥିବା ଦେଖି ଆଶ୍ଚର୍ଯ୍ୟ ହୋଇ ପଚାରନ୍ତି, କ'ଣ ହେଲା? ତୁମେ ମୋ ଘରକୁ କାହିଁକି ଆସିଛ? ସେହି ମହିଳାଙ୍କ କଥା ଶୁଣିବା ପରେ ରାଜାଙ୍କ ସୈନିକ ତାଙ୍କୁ କହିଲେ, ମୋ ସହିତ ଆସ, ରାଜା ତୁମକୁ ରାଜପ୍ରସାଦକୁ ଡାକିଛନ୍ତି। ସେମାନେ ଆପଣଙ୍କୁ କିଛି ପଚାରିବାକୁ ଚାହାନ୍ତି। ଏହା ଶୁଣି ମହିଳା ଜଣକ ମନେ ମନେ ଭାବନ୍ତି, ସର୍ବୋପରି ଏହା ରାଜାଙ୍କ ଆଦେଶ, ଏହାକୁ ମନା କରାଯାଇପାରିବ ନାହିଁ। ମୋତେ ରାଜଦରବାରକୁ ଯିବାକୁ ପଡ଼ିବ। ଏହାପରେ ସୈନିକ ଜଣକ ମହିଳାଙ୍କୁ ତାଙ୍କ ସହିତ ରାଜପ୍ରସାଦକୁ ନେଇଗଲେ। ରାଜପ୍ରସାଦରେ ପହଞ୍ଚିବା ପରେ ମହିଳା ଜଣକ ରାଜାଙ୍କୁ ଅଭିବାଦନ କରି କହିଲେ, ମୋର ମହାରାଜ, ଆପଣ ହଠାତ୍ ମୋତେ ଏଠାକୁ ରାଜପ୍ରସାଦକୁ କାହିଁକି ଡାକିଛନ୍ତି? ମୁଁ କ'ଣ କିଛି ଭୁଲ କରିଛି? ସେହି ମହିଳାଙ୍କ କଥା ଶୁଣିବା ପରେ ରାଜା କୁହନ୍ତି, ତୁମେ ମୋତେ ଗୋଟିଏ କଥା କୁହ। ଆଜି ସକାଳେ ଯେତେବେଳେ ମୁଁ ଏବଂ ମୋ ସ୍ତ୍ରୀ ଭଗବାନ ଶିବଙ୍କ ମନ୍ଦିରକୁ ଯାଉଥିଲୁ, ମୋତେ ଆସୁଥିବା ଦେଖି ତୁମେ ମୁହଁ ଫେରାଇ ନେଇଥିଲ। ତୁମେ ତୁମ ଘରକୁ ଦୌଡ଼ିଗଲ ମୋତେ ଦେଖିବା ପରେ। ତାପରେ ସ୍ତ୍ରୀ ଲୋକଟି ନିର୍ଭୀକ ଭାବରେ ରାଜାଙ୍କୁ ପଚାରିଲା ଯେ ସେ ଏତେ ଖରାପ ବ୍ୟବହାର କାହିଁକି କଲେ? ହେ ମହାରାଜ, ଯଦି ଆପଣ ମୋତେ ମୃତ୍ୟୁଦଣ୍ଡ ଦିଅନ୍ତି, ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ମୁଁ ସତ୍ୟ କହିବି। ଆପଣଙ୍କ ମହଲରେ ମହାନ ବିଦ୍ୱାନ ଏବଂ ପଣ୍ଡିତ ଅଛନ୍ତି। ଯଦି ମୁଁ କିଛି ଭୁଲ କହିଥାଏ, ତେବେ ଆପଣ ସେମାନଙ୍କୁ ପଚାରି ପାରିବେ। ଆମ ରାଜ୍ୟରେ ଏକ ବିଶ୍ୱାସ ଅଛି ଯେ ଯିଏ ସକାଳୁ ଶୀଘ୍ର ଆପଣଙ୍କ ମୁହଁ ଦେଖେ, ତାଙ୍କର ସମଗ୍ର ଦିନ ନଷ୍ଟ ହୋଇଯିବ। ଏହା ଘଟେ କାରଣ ତୁମେ ନିଃସନ୍ତାନ। ତୁମକୁ ଏପର୍ଯ୍ୟନ୍ତ ସନ୍ତାନର ଆଶୀର୍ବାଦ ମିଳିନାହିଁ। ସେଥିପାଇଁ ତୁମର ମୁହଁ ଦେଖିବା ପରେ ମୁଁ ମୋ ମୁହଁ ଫେରାଇ ମୋ ଘର ଭିତରକୁ ଗଲି। ସେହି ମହିଳାଙ୍କଠାରୁ ଏପରି କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ସେ ମନେ ମନେ ଭାବନ୍ତି ଯେ ଏହି ମହିଳା ଜଣକ ସତ କହୁଛନ୍ତି। ଯଦି କୌଣସି ରାଜ୍ୟରେ ଯଦି ରାଜାଙ୍କର ସନ୍ତାନ ନଥାଏ, ତେବେ ଏହା ତାଙ୍କ ପ୍ରଜାଙ୍କ ପାଇଁ ଆଦୌ ଶୁଭ ବୋଲି ବିବେଚନା କରାଯାଏ ନାହିଁ। ତାପରେ ରାଜା ସେହି ମହିଳାଙ୍କୁ ତାଙ୍କ ଘରକୁ ଫେରିଯିବାକୁ ଅନୁମତି ଦିଅନ୍ତି ଏବଂ ତାପରେ ସେ ମନେ ମନେ ଭାବିବାକୁ ଲାଗେ ଯେ ଏବେ ସେ ସନ୍ତାନ ପ୍ରାପ୍ତି ପାଇଁ ଭଗବାନ ଶିବଙ୍କ ମନ୍ଦିରକୁ ଯାଇ ଯଜ୍ଞ କରିବା ଉଚିତ। ଏହା ଭାବି ରାଜା ତାଙ୍କ କକ୍ଷକୁ ଫେରିଗଲେ ଏବଂ ରାଣୀକୁ କହିଲେ, ଆରେ ପ୍ରିୟା, ଆମ ରାଜ୍ୟରେ ଲୋକମାନେ ଆମ ମୁହଁ ଦେଖିବାକୁ ମଧ୍ୟ ପସନ୍ଦ କରନ୍ତି ନାହିଁ। ଆମର ଏପର୍ଯ୍ୟନ୍ତ କୌଣସି ସନ୍ତାନ ନଥିବାରୁ ଆମକୁ ଭଗବାନ ଶିବଙ୍କ ମନ୍ଦିରକୁ ଯିବା ଉଚିତ ଏବଂ ସନ୍ତାନ ପ୍ରାପ୍ତି ପାଇଁ ଯଜ୍ଞ କରିବା ଉଚିତ। ଆମେ ଭଗବାନ ଭୋଲେନାଥଙ୍କ ମନ୍ଦିରକୁ ଯାଇ ଭଗବାନ ଶିବଙ୍କୁ ପ୍ରାର୍ଥନା କରୁ ଯେ ସେ ଆମକୁ ଏକ ପୁତ୍ର ପ୍ରାପ୍ତି ପାଇଁ ଆଶୀର୍ବାଦ କରନ୍ତୁ। ରାଜାଙ୍କ କଥା ଶୁଣି ରାଣୀ ମଧ୍ୟ ତାଙ୍କ କଥାରେ ରାଜି ହୋଇଗଲେ। ତାପରେ ରାଜା ଏବଂ ରାଣୀ ଉଭୟ ଭଗବାନ ଶିବ ମନ୍ଦିରରେ ପହଞ୍ଚି ତାଙ୍କୁ ପୂଜା କରିବା ପରେ ସେମାନେ ସନ୍ତାନ ପ୍ରାପ୍ତି ପାଇଁ ଏକ ଯଜ୍ଞର ଆୟୋଜନ କରନ୍ତି। କାହାଣୀ ବର୍ଣ୍ଣନା କରିବା ସମୟରେ ଭଗବାନ ବିଷ୍ଣୁ ଆହୁରି କୁହନ୍ତି, ହେ ଦେବୀ, ପୁତ୍ର ପ୍ରାପ୍ତି ପାଇଁ ରାଜା ଏବଂ ରାଣୀ ଏକ ଯଜ୍ଞ ଆୟୋଜନ କରିଥିଲେ, କିନ୍ତୁ ଯଜ୍ଞ ସମାପ୍ତ ହୋଇଥିଲା। ଏହାପରେ ମଧ୍ୟ ସେମାନଙ୍କର ସନ୍ତାନ ହୋଇନଥିଲା। ଯଜ୍ଞ ବିଫଳ ହେବା ଯୋଗୁଁ ରାଜା ଗଭୀର ନିରାଶ ହେଲେ। ଯଜ୍ଞ ଆୟୋଜନ କରିଥିବା ପୁରୋହିତ ମଧ୍ୟ ଚିନ୍ତାରେ ପଡ଼ିଗଲେ। ପଣ୍ଡିତ ମନେ ମନେ ଭାବିଲେ ଯେ ମୁଁ ଆଜି ପର୍ଯ୍ୟନ୍ତ ଯେଉଁ ଯଜ୍ଞ କରିଛି, ସେଥିମଧ୍ୟରୁ କୌଣସିଟି ବିଫଳ ହୋଇନାହିଁ, ଯାହାର ଅର୍ଥ ହେଉଛି ହୁଏତ ଏହି ରାଜାଙ୍କ ଭାଗ୍ୟରେ କିଛି ଭୁଲ ଅଛି। ଏବଂ ଏହା ମନେ ହେଉଛି ଯେ ଭଗବାନ ଏହି ରାଜାଙ୍କୁ କୌଣସି ସୁଯୋଗ ଦେଇନାହାନ୍ତି। ପିଲା ହେବାର ସମ୍ଭାବନା କେତେ ଜଣଙ୍କ ଭାଗ୍ୟରେ ଲେଖା ହୋଇନଥାଏ, ତେଣୁ ପିଲା ପାଇବା ପାଇଁ ଯଜ୍ଞ କରାଯାଏ। ସବୁକିଛି ଚେଷ୍ଟା କରିବା ପରେ ମଧ୍ୟ ସେ ସନ୍ତାନ ପାଇପାରିଲେ ନାହିଁ। ରାଜା ସବୁକିଛି ଚେଷ୍ଟା କରି କ୍ଳାନ୍ତ ହୋଇଯାଇଥିଲେ ଏବଂ ଏବେ ଗମ୍ଭୀର ହତାଶାରେ ବୁଡ଼ି ଯାଇଥିଲେ। ସେ ଦିନରାତି ସନ୍ତାନର ଅଭାବ ବିଷୟରେ ଚିନ୍ତା କରୁଥିଲେ ଏବଂ ଚିନ୍ତାରେ ହଜି ଯାଇଥିଲେ। ଗୋଟିଏ ଦିନ ସିଂହାସନରେ ବସିବା ସମୟରେ ରାଜାଙ୍କର ହଠାତ୍ ଗୋଟିଏ କଥା ମନେ ପଡ଼ିଯାଏ ଯେ ଅନ୍ୟ ଏକ ରାଜ୍ୟର ଜଙ୍ଗଲରେ ଜଣେ ମହାତ୍ମା ରହୁଛନ୍ତି, ଯାହାଙ୍କ ଖ୍ୟାତି ବହୁ ଦୂରକୁ ବ୍ୟାପି ଯାଇଛି। ରାଜା ଭାବନ୍ତି ଯେ ହୁଏତ ସେହି ମହାତ୍ମାଙ୍କ ପାଖରେ ମୋର ସମସ୍ୟାର କିଛି ସମାଧାନ ଅଛି। ଯଦି ମୁଁ ତାଙ୍କ ପାଖକୁ ଯାଏ, ତେବେ ହୁଏତ ସେ ମୋତେ ପୁତ୍ର ପ୍ରାପ୍ତିରେ ସାହାଯ୍ୟ କରିବେ। ଯଦି କେହି ସମାଧାନ ପରାମର୍ଶ ଦେଇପାରିବେ, ତେବେ ମୁଁ ତାଙ୍କ ପାଖକୁ ଯିବା ଉଚିତ। ଏହି ନିଷ୍ପତ୍ତି ନେବା ପରେ ରାଜା ତୁରନ୍ତ ତାଙ୍କ ରାଣୀଙ୍କ ପାଖକୁ ଯାଆନ୍ତି ଏବଂ ତାଙ୍କୁ କୁହନ୍ତି, ପ୍ରିୟା, ଅନ୍ୟ ଏକ ରାଜ୍ୟର ଜଙ୍ଗଲରେ ଜଣେ ମହାନ ତପସ୍ୱୀ ଏବଂ ଜ୍ଞାନୀ ମହାତ୍ମା ରୁହନ୍ତି। ମୁଁ ଭାବୁଛି ଆମକୁ ତାଙ୍କ ପାଖକୁ ଯିବା ଉଚିତ। ହୁଏତ ସେ ଆମକୁ ଏକ ପୁତ୍ର ଦେଇପାରିବେ। ଦୟାକରି ଏହାକୁ ହାସଲ କରିବାର କିଛି ଉପାୟ ବାଛନ୍ତୁ। ତାପରେ ରାଣୀ ମଧ୍ୟ ଏହି ବିଷୟରେ ରାଜାଙ୍କ ସହ ସହମତ ହେଲେ। ସେ କହିଲେ, ହେ ସ୍ୱାମୀ, ଆପଣ ଯାହା କହୁଛନ୍ତି ତାହା ସମ୍ପୂର୍ଣ୍ଣ ଠିକ୍। ଆମକୁ ନିଶ୍ଚିତ ଭାବରେ ମହାତ୍ମାଙ୍କୁ ଭେଟିବାକୁ ପଡ଼ିବ। ରାଣୀଙ୍କ ସମ୍ମତି ପାଇବା ପରେ ରାଜା ଏବଂ ରାଣୀ ଉଭୟେ ଏକ ରଥରେ ବସି ମହାତ୍ମାଙ୍କ ଦର୍ଶନ ପାଇଁ ଅନ୍ୟ ଏକ ଜଙ୍ଗଲକୁ ଚାଲିଗଲେ। କିଛି ସମୟ ପରେ ଉଭୟେ ଜଙ୍ଗଲରେ ପହଞ୍ଚିଲେ। ରଥରୁ ଓହ୍ଲାଇବା ପରେ ରାଜା ଏବଂ ରାଣୀ ଦୁହେଁ ଜଙ୍ଗଲ ଭିତରକୁ ଯିବା ଆରମ୍ଭ କଲେ। ପଥରଟିର ଉପର ତଳ ଦେଇ ସେମାନେ ମହାତ୍ମାଙ୍କ ଆଶ୍ରମ ଆଡ଼କୁ ଯିବା ଆରମ୍ଭ କଲେ। ଭଗବାନ ବିଷ୍ଣୁ କାହାଣୀ ବର୍ଣ୍ଣନା କରି ଆହୁରି କୁହନ୍ତି, ହେ ଦେବୀ, ତାପରେ ରାଜା ଏବଂ ରାଣୀ ଜଙ୍ଗଲ ଭିତରେ ମହାତ୍ମାଙ୍କ ପ୍ରାସାଦରେ ପହଞ୍ଚିଲେ। ସେଠାରେ ମଧ୍ୟ ସେମାନେ ଦେଖିଲେ ଯେ ମହାତ୍ମା ଏକ ବିରାଟ ଗଛ ତଳେ ଧ୍ୟାନରେ ମଗ୍ନ ଅଛନ୍ତି। ଏହି ଦୃଶ୍ୟ ଦେଖି ରାଜା ଏବଂ ରାଣୀ କିଛି ସମୟ ପାଇଁ ନୀରବରେ ଠିଆ ହେଲେ, ଯାହାଦ୍ୱାରା ମହାତ୍ମାଙ୍କ ଧ୍ୟାନରେ କୌଣସି ବିଭ୍ରାଟ ନ ହୁଏ। ସେ ମହାତ୍ମାଙ୍କ ସମ୍ମୁଖରେ ହାତ ଯୋଡ଼ି ନମ୍ରତାର ସହିତ ଠିଆ ହେଲେ। କିଛି ସମୟ ପରେ ମହାତ୍ମା ତାଙ୍କ ଧ୍ୟାନରୁ ବାହାରି ଆସିଲେ ଏବଂ ଆଖି ଖୋଲିଲେ। ତାପରେ ସେ ଦେଖିଲେ ଯେ ରାଜା ଏବଂ ରାଣୀ ତାଙ୍କ ସମ୍ମୁଖରେ ହାତ ଯୋଡ଼ି ଠିଆ ହୋଇଛନ୍ତି। ମହାତ୍ମା ସେହି ରାଜାଙ୍କୁ ବହୁତ ଭଲ ଭାବରେ ଜାଣିଥିଲେ, ତେଣୁ ସେ ରାଜାଙ୍କୁ ଜାଣିଥିଲେ। ସେ ତାଙ୍କୁ ଦେଖିବା ମାତ୍ରେ ଚିହ୍ନିଯାଏ ଏବଂ ହସି ହସି ରାଜାଙ୍କୁ କୁହେ, ହେ ମହାରାଜ, ଆଜି ଆପଣ ହଠାତ୍ ଆମ ପାଖକୁ କାହିଁକି ଆସିଛନ୍ତି? ତାପରେ ରାଜା ମହାତ୍ମାଙ୍କୁ ନମ୍ରତାର ସହିତ ପ୍ରଣାମ କଲେ ଏବଂ ତାଙ୍କୁ ତାଙ୍କର ଦୁଃଖ ବିଷୟରେ କହିଲେ। ସେ କହିଲେ ଯେ ସେ କିପରି ପୁତ୍ର ପାଇବା ପାଇଁ ଯଜ୍ଞ କରିଥିଲେ, କିନ୍ତୁ ସବୁ ବ୍ୟର୍ଥ ଥିଲା। ଏସବୁ ଶୁଣିବା ପରେ ମହାତ୍ମା କିଛି ମୁହୂର୍ତ୍ତ ପାଇଁ ନୀରବ ହୋଇଗଲେ ଏବଂ ଆଖି ବନ୍ଦ କରିଦେଲେ। ଧ୍ୟାନ କରିବା ପରେ ସେ ରାଜାଙ୍କ ଜୀବନର ଘଟଣାବଳୀଙ୍କୁ ଆଭ୍ୟନ୍ତରୀଣ ଦୃଷ୍ଟିକୋଣରୁ ପର୍ଯ୍ୟବେକ୍ଷଣ କରିବାକୁ ଲାଗିଲେ। କିଛି ସମୟ ପରେ ମହାତ୍ମା ଆଖି ଖୋଲି ଗମ୍ଭୀର ସ୍ୱରରେ କହିଲେ, ହେ ମହାରାଜ, ମୁଁ ଆପଣଙ୍କ ଜୀବନର ଏପରି ସତ୍ୟ ଦେଖିଛି ଯାହା ଶୁଣିବା ପରେ ଆପଣ କଷ୍ଟ ଅନୁଭବ କରିପାରନ୍ତି। ଆପଣଙ୍କ ପୂର୍ବଜନ୍ମରେ ହୋଇଥିବା ପାପର ପରିଣାମ ଏହି ଜୀବନରେ ଆପଣଙ୍କ ଜୀବନରେ ଅନୁଭବ କରିବାକୁ ଯାଉଛି। ତୁମର ଭାବନା ତୁମ ଉପରେ ପ୍ରଭାବ ପକାଇଛି। ତୁମେ ତୁମର ପୂର୍ବଜନ୍ମରେ ଏକ ମହାପାପ କରିଥିଲ, ଯାହାର ଫଳସ୍ୱରୂପ ଏହି ଜନ୍ମରେ ତୁମର ସନ୍ତାନ ହେବା ଭାଗ୍ୟରେ ନାହିଁ। ଏହି କାରଣରୁ ତୁମର ସମସ୍ତ ପ୍ରୟାସ ବ୍ୟର୍ଥ ଯାଉଛି। ଭଗବାନ ବିଷ୍ଣୁ କାହାଣୀ ବର୍ଣ୍ଣନା କରିବା ସମୟରେ ଆହୁରି କହିଛନ୍ତି। ଦେବୀଙ୍କ କଥା ଶୁଣି ରାଜା ତାଙ୍କ ପାଦ ତଳେ ପଡ଼ି ଅନୁରୋଧ କରି କହିଲେ, ହେ ମହାତ୍ମା, ଦୟାକରି ଏପରି କୁହନ୍ତୁ ନାହିଁ। ଆମର ଦୁଃଖ ଦୂର କରିବାର କିଛି ଉପାୟ ବାଛନ୍ତୁ। ରାଜାଙ୍କ ଚିନ୍ତା ଦେଖି ମହାତ୍ମା ତାଙ୍କୁ ସମର୍ଥନ କରି ତାଙ୍କ ପାଦରେ ଉଠାଇ କହିଲେ, ହେ ମହାରାଜ, ଏତେ ଅଧୈର୍ଯ୍ୟ କାହିଁକି? ଏହା ତୁମକୁ ଆଦୌ ସୁହାଉ ନାହିଁ। ମୁଁ ତୁମର ସମସ୍ୟାର ସମାଧାନ ଏବେ କହିବି। ଏହା କରିବା ପରେ ତୁମର ନିଶ୍ଚିତ ପୁତ୍ର ସନ୍ତାନ ହେବ। ଏହା କହି ମହାତ୍ମା ତାଙ୍କ କୁଡ଼ିଆ ଭିତରକୁ ଗଲେ ଏବଂ କିଛି ସମୟ ପରେ ହାତରେ ଏକ ପାତ୍ର କ୍ଷୀରି ଧରି ବାହାରକୁ ଆସିଲେ। ସେଇ କ୍ଷୀରି ରାଜାଙ୍କୁ ଦେଇ ସେ କହିଲେ, ହେ ମହାରାଜ, ରାଜପ୍ରାସାଦରେ ପହଞ୍ଚିବା ପରେ ତୁମେ ଏବଂ ରାଣୀ ଉଭୟ ସ୍ନାନ ଇତ୍ୟାଦି କରିବେ। ଏହି କ୍ଷୀରିକୁ ପ୍ରସାଦ ଭାବରେ ଗ୍ରହଣ କରିବେ। ଏହା କରିବା ଦ୍ୱାରା ଆପଣଙ୍କୁ ନିଶ୍ଚିତ ଭାବରେ ପୁତ୍ର ସନ୍ତାନର ଆଶୀର୍ବାଦ ମିଳିବ। କିନ୍ତୁ ରାଜନ, ତୁମେ ମୋର ଗୋଟିଏ କଥା ମନେ ରଖିବା ଉଚିତ। ଏହି ପୁଅର ବୟସ ମାତ୍ର 20 ବର୍ଷ ହେବ। ଯେଉଁଦିନ ତୁମ ପୁଅ 20 ବର୍ଷ ହେବ, ସେହିଦିନ ସେ ମୃତ୍ୟୁବରଣ କରିବ। ମହାତ୍ମାଙ୍କଠାରୁ ଏହା ଶୁଣି ରାଜା ଗଭୀର ଚିନ୍ତାରେ ବୁଡ଼ିଗଲେ। ସେ ଯାଇ ମନେ ମନେ ଭାବିବାକୁ ଲାଗିଲେ, ଏହାକୁ କେବଳ 20 ବର୍ଷ ପାଇଁ ବଞ୍ଚିବ, କିନ୍ତୁ ନିଃସନ୍ତାନର ଏହି କଳଙ୍କ ଲିଭାଇ ଦିଆଯିବ। ଆମେ ସନ୍ତାନ ପାଇବାର ଖୁସି ପାଇବୁ। ରାଜା ଏହାକୁ ହୃଦୟରେ ଗ୍ରହଣ କଲେ ଏବଂ ମହାତ୍ମାଙ୍କୁ ଅନୁରୋଧ କଲେ, ମହାତ୍ମା, ମୁଁ ଆପଣଙ୍କ ଆଶୀର୍ବାଦ ଚାହୁଁଛି ଏବଂ ମାର୍ଗଦର୍ଶନ ଗ୍ରହଣୀୟ। ଦୟାକରି ଆମକୁ ଏହି ସୁଯୋଗ ଦିଅନ୍ତୁ।
ମହାତ୍ମା ହସି ରାଜାଙ୍କୁ ଆଶୀର୍ବାଦ କଲେ। ରାଜା ଏବଂ ରାଣୀ ମହାତ୍ମାଙ୍କୁ ପ୍ରଣାମ କଲେ, ତାଙ୍କ ପାଦପୂଜା କଲେ ଏବଂ ନମ୍ରତାର ସହିତ କୃତଜ୍ଞତା ପ୍ରକାଶ କରିବା ପରେ ରାଜା ଏବଂ ରାଣୀ ସେମାନଙ୍କ ରଥରେ ବସି ରାଜପ୍ରାସାଦକୁ ଫେରିଗଲେ। ସେଠାରେ ପହଞ୍ଚିବା ପରେ ରାଜା ଏବଂ ରାଣୀ ସ୍ନାନ କଲେ ଏବଂ ଭକ୍ତିର ସହିତ କ୍ଷୀରିକୁ ଭଗବାନ ଶିବଙ୍କ ପ୍ରସାଦ ବୋଲି ଭାବି ଗ୍ରହଣ କଲେ। କିଛି ଦିନ ପରେ ରାଣୀ ଗର୍ଭବତୀ ହୁଅନ୍ତି। ରାଣୀ ବହୁତ ଖୁସି ହୁଏ ଏବଂ ଯେତେବେଳେ ରାଜା ଏହି ଶୁଭ ଖବର ଶୁଣନ୍ତି, ସେ ମଧ୍ୟ ଖୁସିରେ ଡେଇଁ ପଡ଼ନ୍ତି। ସନ୍ତାନ ଜନ୍ମର ଖୁସି ଖବର ଶୁଣିବା ପରେ ରାଜା ମହାତ୍ମାଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିବାକୁ ନିଷ୍ପତ୍ତି ନେଲେ। ରାଜା ତାଙ୍କ ରଥରେ ଫଳ, ଫୁଲ, ପୋଷାକ ଏବଂ ଅନ୍ୟାନ୍ୟ ଉପହାର ଲଦି ମହାତ୍ମାଙ୍କ କୁଡ଼ିଆ ଆଡ଼କୁ ଗଲେ। କୁଡ଼ିଆରେ ପହଞ୍ଚିବା ପରେ ରାଜା ତାଙ୍କ ରଥକୁ ଅଟକାଇଲେ। ସେ ନମ୍ରତାର ସହିତ ତଳକୁ ଓହ୍ଲାଇ ଆସିଲେ ଏବଂ ମହାତ୍ମାଙ୍କ ପାଖକୁ ଗଲେ। ମହାତ୍ମା ଗମ୍ଭୀର ଧ୍ୟାନରେ ବସିଥିଲେ। ରାଜା ତାଙ୍କ ପାଖକୁ ଯାଇ ତାଙ୍କର ସମସ୍ତ ପୋଷାକ, ଫଳ ଏବଂ ଫୁଲ ପ୍ରଦାନ କଲେ ଏବଂ ଗମ୍ଭୀର ସମ୍ମାନର ସହିତ ତାଙ୍କୁ ପ୍ରଣାମ କରି କହିଲେ, ମହାତ୍ମା, କେବଳ ଆପଣଙ୍କ କୃପା ଯୋଗୁଁ ଆମେ ସନ୍ତାନ ପ୍ରାପ୍ତିର ସୁଖ ପାଇବାକୁ ଯାଉଛୁ। ତେଣୁ ଦୟାକରି ମୋଠାରୁ ଏହି ବିନମ୍ର ଉପହାର ଗ୍ରହଣ କରନ୍ତୁ। ମହାତ୍ମା ରାଜାଙ୍କ ନମ୍ରତା ଏବଂ କୃତଜ୍ଞତାରେ ବହୁତ ଖୁସି ହେଲେ। ସେ ରାଜାଙ୍କ ଉପହାର ଗ୍ରହଣ କଲେ ଏବଂ ତାଙ୍କୁ ଆଶୀର୍ବାଦ କରି କହିଲେ, ହେ ମହାରାଜ, ତୁମର ଭକ୍ତି ଏବଂ ଦୃଢ଼ ନିଷ୍ପତ୍ତି ତୁମକୁ ତୁମର ଜୀବନର ଫଳ ଦେବ ନାହିଁ। ଏହା ଅମୂଲ୍ୟ। ଯାଅ, ତୁମର ସନ୍ତାନ ସଦାଚାରୀ ହୁଅନ୍ତୁ ଏବଂ ଧର୍ମଜ୍ଞ ହେଉ। ଏହାପରେ ରାଜା ମହାତ୍ମାଙ୍କ ଆଶୀର୍ବାଦ ଗ୍ରହଣ କରି ତାଙ୍କଠାରୁ ବିଦାୟ ନେଇ ତାଙ୍କ ରଥରେ ବସି ତାଙ୍କ ରାଜପ୍ରାସାଦକୁ ପ୍ରସ୍ଥାନ କଲେ। ରାଜପ୍ରାସାଦକୁ ଫେରିବା ପରେ ରାଜା ମହା ଆନନ୍ଦରେ ଉତ୍ସବ ପାଳନ କରନ୍ତି। କାହାଣୀ ବର୍ଣ୍ଣନା କରିବା ସମୟରେ ଭଗବାନ ବିଷ୍ଣୁ ଆହୁରି କୁହନ୍ତି, ଦେବୀ, ଦିନଗୁଡ଼ିକ ଏମିତି ଥିଲା ଏବଂ ଶେଷରେ ସେହି ଶୁଭ ଦିନ ଆସିଲା ଯେତେବେଳେ ରାଜାଙ୍କର ଏକ ପୁତ୍ର ଜନ୍ମ ହେଲା। ପୁତ୍ର ଜନ୍ମ ହେବା ସହିତ ରାଜପ୍ରାସାଦରେ ଖୁସିର ଲହରୀ ଖେଳିଗଲା। ରାଜା ତାଙ୍କ ପୁତ୍ରକୁ ଜନ୍ମକୁ ପାଳନ କରିବା ପାଇଁ ସମଗ୍ର ସହରରେ ଏକ ଉତ୍ସବ ଆୟୋଜନ କଲେ। ରାଜପ୍ରାସାଦକୁ ଫୁଲ ଏବଂ ରଙ୍ଗୀନ ଫୁଲରେ ସଜାଯାଇଥିଲା। ସେ ତାଙ୍କ ପିତାଙ୍କ ଗୁଣର ପ୍ରତୀକ ହୋଇ ବଡ଼ ହେଲେ। ତାଙ୍କ ପିତାଙ୍କ ପରି ସେ ଧାର୍ମିକତା, ଆତ୍ମସମ୍ବୋଧନ, ସାହସିକତା ଏବଂ ଭକ୍ତିର ଗୁଣ ପ୍ରକାଶ କରିବାକୁ ଲାଗିଲେ, ଯାହା ରାଜାଙ୍କ ହୃଦୟକୁ ଗର୍ବରେ ଭରିଦେଲା। ଶୌର୍ଯ୍ୟବୀରଙ୍କ ଗୁଣ ଏବଂ ଆଚରଣ ଦେଖି ସମସ୍ତେ ନିଶ୍ଚିତ ହେଲେ ଯେ ସେ ଦିନେ ତାଙ୍କ ପିତାଙ୍କ ପରି ଜଣେ ମହାନ ରାଜା ହେବେ। ସମୟ ବିତିବା ସହିତ ରାଜାଙ୍କ ହୃଦୟ ଗର୍ବ ଏବଂ ଆନନ୍ଦରେ ପରିପୂର୍ଣ୍ଣ ହୋଇଗଲା। ଏକ ସନ୍ତାନର ଜନ୍ମ ତାଙ୍କର ସମସ୍ତ ଚିନ୍ତା ଦୂର କରିଦେଇଥିଲା ଏବଂ ସେ ତାଙ୍କ ପୁଅ ପାଇଁ ସମଗ୍ର ବିଶ୍ୱର ଆନନ୍ଦ ପାଇବାକୁ ଲାଗିଲେ। ରାଜା ତାଙ୍କ ପୁଅ ପ୍ରତି ପ୍ରେମରେ ଏତେ ବୁଡ଼ି ଯାଇଥିଲେ ଯେ ସେହି ଗୁରୁତ୍ୱପୂର୍ଣ୍ଣ ସତ୍ୟକୁ ମଧ୍ୟ ଭୁଲିଗଲେ ଯେ ତାଙ୍କ ପୁଅ ଦୀର୍ଘଜୀବୀ ହେବ ନାହିଁ। ଭଗବାନ ବିଷ୍ଣୁ କାହାଣୀ ବର୍ଣ୍ଣନା କରିବା ସମୟରେ ଆହୁରି କହିଛନ୍ତି, ହେ ଦେବୀ, ତାପରେ ଗୋଟିଏ ଦିନ ଯେତେବେଳେ ରାଜା ମନେ ପକାଇଲେ ଯେ ତାଙ୍କ ପୁଅ ଶୌର୍ଯ୍ୟବୀର ମାତ୍ର 20 ବର୍ଷ ବୟସର, ତେଣୁ ଯେତେବେଳେ ରାଜାଙ୍କ ପୁଅ ଶୌର୍ଯ୍ୟବୀର 15 ବର୍ଷ ବୟସର ହୁଅନ୍ତି, ସେତେବେଳେ ରାଜା ଆଉ ନାହାନ୍ତି। ସେ ତାଙ୍କ ପୁଅର ଭବିଷ୍ୟତ ବିଷୟରେ ଚିନ୍ତିତ ହୋଇଗଲେ। ଏହି ସମୟରେ ଅନ୍ୟ ଏକ ସହରରେ ଜଣେ ମହାନ ଏବଂ ଶକ୍ତିଶାଳୀ ରାଜା ରାଜତ୍ୱ କରୁଥିଲେ। ସେହି ରାଜାଙ୍କର ଏକମାତ୍ର ଝିଅ ଥିଲା, ଯିଏ ତାଙ୍କ ସୌନ୍ଦର୍ଯ୍ୟ ଏବଂ ଦୟା ପାଇଁ ପ୍ରସିଦ୍ଧ ଥିଲା। ସିଏ ଦେଖାଯାଉଥିଲା ଯେପରି ଏହା ଏପରି ମନେହୁଏ ଯେପରି ସ୍ୱର୍ଗରୁ ଜଣେ ଦୂତ ନିଜେ ପୃଥିବୀକୁ ଅବତରଣ କରିଛନ୍ତି। ସେ ବହୁତ ଉଦାର ସ୍ୱଭାବର, କାରଣ ସେ ତାଙ୍କ ପିତାମାତାଙ୍କଠାରୁ ଧର୍ମ ଏବଂ ମୂଲ୍ୟବୋଧ ଶିଖିଥିଲେ। ତାଙ୍କର ହୃଦୟ କରୁଣା ଏବଂ ଉଦାରତାରେ ପରିପୂର୍ଣ୍ଣ ଥିଲା। ସେ ପ୍ରତିଦିନ ସକାଳେ ଉଠି ପକ୍ଷୀମାନଙ୍କୁ ଖାଇବାକୁ ଦେଉଥିଲେ ଏବଂ ତାଙ୍କ ଦ୍ୱାରକୁ ଆସୁଥିବା ଋଷି, ସନ୍ଥ ଏବଂ ସନ୍ନ୍ୟାସୀଙ୍କୁ ସର୍ବଦା ସ୍ୱାଗତ କରୁଥିଲେ। ସେ ସମ୍ମାନର ସହିତ ଖାଦ୍ୟ ବଣ୍ଟନ କରୁଥିଲେ। ତାଙ୍କ ଦ୍ୱାରରୁ କୌଣସି ଭୋକିଲା ଲୋକ ଖାଲି ହାତରେ ଫେରି ନଥିଲେ। ଦିନଗୁଡ଼ିକ ଏହିପରି ବିତି ଯାଉଥିଲା। ପଡ଼ୋଶୀ ରାଜାଙ୍କ ଝିଅ ମଧ୍ୟ ତାଙ୍କର ଭଲ ଗୁଣ ସହିତ ବଢ଼ିବାରେ ଲାଗିଥିଲା। ଗୋଟିଏ ଦିନ ଯେତେବେଳେ ଶୌର୍ଯ୍ୟବୀରଙ୍କ ବାପା ଜାଣିବାକୁ ପାଇଲେ ଯେ ଅନ୍ୟ ଏକ ସହରରେ ଜଣେ ଶକ୍ତିଶାଳୀ ରାଜା ରାଜତ୍ୱ କରୁଥିଲେ, ଯାହାଙ୍କ ଝିଅ ସୁନାର ଖଣି ଥିଲା।
ଏବଂ ଅତ୍ୟନ୍ତ ସୁନ୍ଦର ମଧ୍ୟ ଥିଲା। ରାଜା ମନେ ମନେ ଭାବିଲେ ଯେ ତାଙ୍କ ପୁଅ ଶୌର୍ଯ୍ୟବୀରଙ୍କୁ ଏପରି ଜଣେ ଧାର୍ମିକ ଏବଂ ବୁଦ୍ଧିମାନ ଝିଅ ସହିତ ବିବାହ ଦେବା ଉଚିତ ହେବ। ମୋତେ ମଧ୍ୟ ସେହିପରି ଝିଅ ଦରକାର। ମୁଁ ଏପରି ଏକ ଝିଅ ଖୋଜୁଥିଲି ଯାହା ସହିତ ମୁଁ ମୋ ପୁଅକୁ ବିବାହ କରିପାରିବି ଏବଂ ଆମର ବଂଶ ବଜାୟ ରଖିପାରିବି। ଏହି ଚିନ୍ତାଧାରା ନେଇ ରାଜା ନିଷ୍ପତ୍ତି ନେଲେ ଯେ ସେ ସେହି ରାଜାଙ୍କୁ ପ୍ରସ୍ତାବ ଦେବେ, ଯାହାଦ୍ୱାରା ସେ ତାଙ୍କ ପୁଅ ଶୌର୍ଯ୍ୟବୀରଙ୍କୁ ସେହି ସୁନ୍ଦର ଏବଂ ଧାର୍ମିକ ଝିଅ ସହିତ ବିବାହ କରିପାରିବେ। ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ କୁହନ୍ତି, ହେ ଦେବୀ! ତାପରେ ଶାବରଙ୍କ ପିତା ତାଙ୍କ ପୁଅର ବିବାହ ପ୍ରସ୍ତାବ ଅନ୍ୟ ଏକ ରାଜ୍ୟର ରାଜାଙ୍କ ନିକଟକୁ ଜଣେ ଦୂତ ମାଧ୍ୟମରେ ପଠାଇଲେ। ଅନ୍ୟ ରାଜ୍ୟର ରାଜା ଏହି ପ୍ରସ୍ତାବ ଶୁଣି ମନେ ମନେ ଭାବିଲେ ଯେ ଏବେ ମୋତେ ରାଜକୁମାର ଝିଅ ସହିତ ବିବାହ କରିବାକୁ ଉଚିତ ମନେ କରୁଛି ଏବଂ ମୁଁ ଶୁଣିଛି ଯେ ଏହି ରାଜାଙ୍କ ପୁଅର ବୟସ ମାତ୍ର 20 ବର୍ଷର ଆୟୁଷ। ଏହି ରାଜାଙ୍କ ପୁଅ ବହୁତ ଦକ୍ଷ, ସାହସୀ ଏବଂ ଧାର୍ମିକ। ଯଦିଓ ତାଙ୍କ ଜୀବନର ଭବିଷ୍ୟତ ଅନିଶ୍ଚିତ, ତେଣୁ ଯଦି ତାଙ୍କଠାରୁ ଏକ ପୁତ୍ର ଜନ୍ମ ହୁଏ ତେବେ ତାଙ୍କର ବଂଶ ବୃଦ୍ଧି ପାଇବ। ଯାହା ହେତୁ ଏହି ଚିନ୍ତାଧାରା ସହିତ ଯେ ରାଜକୁମାରୀ ମଧ୍ୟ ତାଙ୍କ ସନ୍ତାନ ସହିତ ଖୁସି ହେବେ। ସେହି ରାଜା ଖୁସିରେ ଶୌର୍ଯ୍ୟବୀରଙ୍କ ବିବାହ ପ୍ରସ୍ତାବକୁ ଗ୍ରହଣ କଲେ। ତାପରେ କିଛି ଦିନ ମଧ୍ୟରେ ଏକ ଶୁଭ ଅବସରରେ ଶୌର୍ଯ୍ୟବୀର ସେହି ରାଜକୁମାରୀ ସହିତ ବିବାହ କଲେ। ସେହି ରାଜକୁମାରୀ କେବଳ ସୁନ୍ଦରୀ ନଥିଲେ, ବରଂ ବହୁତ ସୁନ୍ଦର ସ୍ୱଭାବ ଥିଲା। ପିଲାଦିନରୁ ସେ ଏହି ନିୟମ ଗ୍ରହଣ କରିଥିଲେ ଯେ ସେ ଭୋକିଲା କିମ୍ବା ଅସହାୟ ବ୍ୟକ୍ତିଙ୍କୁ ଖାଦ୍ୟ ନ ଦେବା ପର୍ଯ୍ୟନ୍ତ ଖାଇବେ ନାହିଁ। ତାଙ୍କ ପିତାମାତା ତାଙ୍କୁ ସେବା ଏବଂ ଦାନଶୀଳତାର ମନୋଭାବ ଶିଖାଇଥିଲେ ଏବଂ ବିବାହ ପରେ ସେ ଏହାକୁ ତାଙ୍କ ଜୀବନର ଏକ ଅବିଚ୍ଛେଦ୍ୟ ଅଂଶ କରିଦେଇଥିଲେ। ରାଜକୁମାରୀଙ୍କ ଏହି ପ୍ରଥା ତାଙ୍କ ଶ୍ୱଶୁର ଘରେ ମଧ୍ୟ ଜାରି ରହିଲା। ପ୍ରତିଦିନ ସକାଳେ ସେ ରାଜପ୍ରାସାଦର ଦ୍ୱାରକୁ ଯାଇ ଅସହାୟ ଲୋକଙ୍କୁ ଖାଇବାକୁ ଦେଉଥିଲେ ଏବଂ ନିଜ ହାତରେ ସେମାନଙ୍କୁ ଖାଦ୍ୟ ଦାନ କରୁଥିଲେ। ତାଙ୍କର ଦୟା ଦେଖି ରାଜପ୍ରାସାଦର ସମସ୍ତେ ତାଙ୍କୁ ବହୁତ ସମ୍ମାନ କରିବାକୁ ଲାଗିଲେ। ଧୀରେ ଧୀରେ ସମୟ ଏହିପରି ବିତିଗଲା ଏବଂ ପ୍ରତ୍ୟେକ ଦିନ ବିତିବା ସହିତ ଶୌର୍ଯ୍ୟବୀରଙ୍କ ବୟସ ମଧ୍ୟ ବୃଦ୍ଧି ପାଉଥିଲା। ରାଜା ଏବଂ ରାଣୀ ଚିନ୍ତିତ ଥିଲେ ଯେ ସେମାନଙ୍କ ପୁଅ ଏବେ ତାଙ୍କ ଜୀବନର ଶେଷ ଦିନ ଆଡ଼କୁ ଗତି କରୁଛି। ସେମାନେ ସର୍ବଦା ମହାତ୍ମାଙ୍କ ଭବିଷ୍ୟବାଣୀକୁ ମନେ ରଖିଥିଲେ ଯେ ଶୌର୍ଯ୍ୟବୀର କେବଳ 20 ବର୍ଷ ବଞ୍ଚିବେ। ଏହି ଦୁଃଖଦ ସତ୍ୟ ସ୍ପଷ୍ଟ ଥିଲା। କେବଳ ରାଜା ଏବଂ ରାଣୀ ଏ ବିଷୟରେ ଜାଣିଥିଲେ ଏବଂ ଅନ୍ୟ କାହାକୁ କହିଲେ ନାହିଁ, ଯାହା ଫଳରେ ରାଜପ୍ରାସାଦରେ ଚିନ୍ତାର କୌଣସି କାରଣ ନଥିବ। ଏପରି ପରିବେଶ ସୃଷ୍ଟି କର ନାହିଁ। ଶୌର୍ଯ୍ୟବୀରଙ୍କ ବୟସ 20 ବର୍ଷ ଆଡ଼କୁ ବଢ଼ିବା ସହିତ ରାଜା ଏବଂ ରାଣୀଙ୍କ ହୃଦୟର ସ୍ପନ୍ଦନ ବୃଦ୍ଧି ପାଉଥିଲା। ପୁଅ ପ୍ରତି ସେମାନଙ୍କର ପ୍ରେମ ଏବଂ ସ୍ନେହ ଏତେ ମହାନ ଥିଲା, ଭଗବାନ ବିଷ୍ଣୁ ଚାହିଁଥିଲେ ମଧ୍ୟ ନିଜକୁ ଏହି ଚିନ୍ତାରୁ ମୁକ୍ତି କରିପାରିନଥିଲେ। କାହାଣୀ ବର୍ଣ୍ଣନା କରିବା ସମୟରେ ସେ ଆହୁରି କୁହନ୍ତି, ହେ ଦେବୀ, ତେବେ ସେହିଦିନ ମଧ୍ୟ ଆସେ ଯେତେବେଳେ ଶୌର୍ଯ୍ୟବୀରଙ୍କ ଜୀବନରେ ମାତ୍ର 3 ଦିନ ବାକି ଥାଏ। ରାଜା ଏବଂ ରାଣୀଙ୍କ ହୃଦୟ ଭାରୀ ହୋଇଯାଏ। ରାଜା ମନେ ମନେ ବାରମ୍ବାର ଭାବିବାକୁ ଲାଗିଲେ ଯେ ମୁଁ ଏବେ କ'ଣ କରିବି? ମୋ ପୁଅ 3 ଦିନ ପରେ ସବୁ ଦିନ ପାଇଁ ମୋ ପାଖରୁ ଚାଲିଯିବ। ମୁଁ ତାକୁ ରକ୍ଷା କରିପାରିବି ନାହିଁ। ରାଣୀ ମଧ୍ୟ ଦୁଃଖରେ ପୂର୍ଣ୍ଣ ଥିଲେ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ପୁଅର ଜୀବନ କଳ୍ପନା କରୁଥିଲେ। ତେଣୁ ତାଙ୍କ ପୁଅ ପ୍ରତି ସେମାନଙ୍କର ପ୍ରେମ ସେମାନଙ୍କୁ ଅସୁସ୍ଥ ଏବଂ ଦୁର୍ବଳ କରିଦେଇଥିଲା। ଦୁହେଁ ଏତେ ଦୁଃଖିତ ଥିଲେ ଯେ ସେମାନେ ଖାଇବା ବନ୍ଦ କରିଦେଇଥିଲେ। କିନ୍ତୁ ସେମାନେ କାହାକୁ ସେମାନଙ୍କର ଦୁଃଖ ପ୍ରକାଶ କରିନଥିଲେ। ସେମାନେ କରିବାକୁ ଚାହୁଁନଥିଲେ। ପୁଅର ମୃତ୍ୟୁ ଖବର ଶୁଣି ରାଜପ୍ରାସାଦର ଲୋକମାନେ ଚିନ୍ତିତ ଏବଂ ଦୁଃଖିତ ହୋଇଗଲେ। ତାପରେ ଶେଷ ଦିନ ଆସି ପହଞ୍ଚିଲା, ଯେଉଁଦିନ ଶୌର୍ଯ୍ୟବୀରଙ୍କ ବୟସ ଶେଷ ହେବାକୁ ଥିଲା ଏବଂ ତାଙ୍କର ମୃତ୍ୟୁ ହେବାର ଥିଲା। ତାପରେ ସକାଳ ହେବା ମାତ୍ରେ ରାଜା ଏବଂ ରାଣୀ ସେମାନଙ୍କର ଚିନ୍ତା ଏବଂ ଦୁଃଖରେ ବିଚଳିତ ହୋଇଗଲେ। ଭଗବାନ ଭୋଲେନାଥଙ୍କ ମନ୍ଦିରରେ ବସି ଶିବଙ୍କୁ ପୂଜା କରିବାକୁ ଲାଗିଲେ। ଦୁହେଁ ଭଗବାନ ଭୋଲେନାଥଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ ଏବଂ କହିଲେ, ହେ ପ୍ରଭୁ, ଦୟାକରି ଆମକୁ ଆମ ପୁଅର ମୃତ୍ୟୁର ଦୁଃଖ ସହ୍ୟ କରିବାର ଶକ୍ତି ଦିଅ। ଆମେ ଜାଣୁ ଯେ ଜଣକ ଭାଗ୍ୟରେ ଯାହା ଲେଖାଯାଇଛି ତାହାକୁ କେହି ବଦଳାଇ ପାରିବେ ନାହିଁ।
କିନ୍ତୁ ଏହା ଆମ ପାଇଁ ବହୁତ କଷ୍ଟକର ସମୟ। ଏହି ସମୟରେ ରାଜକୁମାର ଶୌର୍ଯ୍ୟବୀରଙ୍କ ପତ୍ନୀ ତାଙ୍କର ଦୈନନ୍ଦିନ ରୀତିନୀତିରେ ବ୍ୟସ୍ତ ଥିଲେ। ପ୍ରତିଦିନ ପରି ସେ ଭୋକିଲା ଏବଂ ଗରିବ ଲୋକଙ୍କୁ ଖାଦ୍ୟ ଦେଉଥିଲେ। ସେ ପକ୍ଷୀମାନଙ୍କୁ ଖାଇବାକୁ ଦେଉଥିଲେ ଏବଂ ଅସହାୟମାନଙ୍କୁ ସାହାଯ୍ୟ କରୁଥିଲେ। ସେ ତାଙ୍କ ସ୍ୱାମୀଙ୍କ ବୟସ ବିଷୟରେ କିଛି ଜାଣିନଥିଲେ, ତେଣୁ ସେ ଚିନ୍ତାମୁକ୍ତ ଥିଲେ ଏବଂ ନିଜ କାମରେ ମଗ୍ନ ଥିଲେ। ଏହି ସମୟରେ ଯମଲୋକରେ ଧର୍ମରାଜ ଦେଖିଲେ ଯେ ଆଜି ରାଜକୁମାର ଶୌର୍ଯ୍ୟବୀରଙ୍କ ମୃତ୍ୟୁ ଦିନ। ତେଣୁ ସେ ତୁରନ୍ତ ତାଙ୍କର ଦୁଇଟି ଦୂତକୁ ପଠାଇଦେଲେ। ମୁଖ୍ୟ ଦୂତମାନଙ୍କୁ ଡାକି ସେମାନଙ୍କୁ ଯିବାକୁ ନିର୍ଦ୍ଦେଶ ଦେଲେ ଏବଂ କିଛି ସମୟ ପରେ ରାଜକୁମାର ଶୌର୍ଯ୍ୟବୀରଙ୍କ ଶରୀରରୁ ତାଙ୍କ ଆତ୍ମାକୁ ବାହାର କରି ଯମଲୋକକୁ ନେଇ ଆସ। କିନ୍ତୁ ମନେ ରଖନ୍ତୁ ଯେ ତାଙ୍କର ମୃତ୍ୟୁ ଏକ ବିଶେଷ କାରଣ ଯୋଗୁଁ ହେବ। ତାଙ୍କ ମୃତ୍ୟୁ ଏକ ଷଣ୍ଢ ତାଙ୍କୁ ପଛରୁ ଆଘାତ କରିବା ଯୋଗୁଁ ମୃତ୍ୟୁ ହେବ। ଏହା ସେତେବେଳେ ଘଟିବ ଯେତେବେଳେ ସେହି ଷଣ୍ଢଟି ରାଜକୁମାର ଶୌର୍ଯ୍ୟବୀରଙ୍କ ପଛରୁ ଆଘାତ କରିବ। ତାର ଜୀବନ ଆମ ପାଖକୁ ଆସିବା ପାଇଁ ତୁମେ ଦୁହେଁ ଗୋଟିଏ ଷଣ୍ଢ ପାଖକୁ ଯାଅ ଏବଂ ତାକୁ ରାଜକୁମାର ଶୌର୍ଯ୍ୟବୀରଙ୍କୁ ହତ୍ୟା କରିବାକୁ ପ୍ରେରଣା ଦିଅ। ଧର୍ମରାଜଙ୍କ ଆଦେଶ ଅନୁସାରେ ଦୁହେଁ ଯମଲୋକରୁ ପୃଥିବୀଲୋକକୁ ଯିବାକୁ ପ୍ରସ୍ତୁତ ହେଲେ। ଭଗବାନ ବିଷ୍ଣୁ ଦେବୀ ଲକ୍ଷ୍ମୀଙ୍କୁ କୁହନ୍ତି, ହେ ଦେବୀ, ଯମର ସେହି ଦୁଇ ଦୂତ ରାଜକୁମାର ଶୌର୍ଯ୍ୟବୀରଙ୍କ ଜୀବନ ନେଇଯାଆନ୍ତି। ଏହାକୁ ପାଇବା ପାଇଁ ସେମାନେ ଆକାଶ ପଥ ଦେଇ ପୃଥିବୀରେ ପହଞ୍ଚିଗଲେ। ଅନ୍ୟ ପକ୍ଷରେ ଧର୍ମରାଜଙ୍କ ଭ୍ରମ ପ୍ରଭାବରେ ଏକ ଷଣ୍ଢ ତାଙ୍କ ମନରେ ଭାବିଲା ଯେ ଆଜି ମୁଁ ରାଜପ୍ରାସାଦର ସୁନ୍ଦର ବଗିଚାରେ ପ୍ରବେଶ କରି ସେଠାରେ ବୁଲିବା ଉଚିତ। ମୁଁ ଦେଖିବା ଉଚିତ ଯେ ରାଜପ୍ରାସାଦର ବଗିଚା ଦେଖିବାକୁ କିପରି। ତାପରେ କୌଣସି ବାଧା ବିନା ସେ ଧୀରେ ଧୀରେ ଏବଂ ନୀରବରେ ଚାଲିଲେ ଏବଂ ରାଜପ୍ରାସାଦର ବଗିଚାରେ ପହଞ୍ଚିଲେ। ସଂଯୋଗବଶତଃ ଏହା ସେହି ବଗିଚା ଥିଲା ଯେଉଁଠାରେ ରାଜକୁମାର ଶୌର୍ଯ୍ୟବୀର ସେ ପ୍ରତିଦିନ ବୁଲିବାକୁ ଆସୁଥିଲେ। ଧର୍ମରାଜଙ୍କ ଭ୍ରମରେ ଅନୁପ୍ରାଣିତ ହୋଇ ଶାନ୍ତ ଉଦ୍ୟାନରେ ପ୍ରବେଶ କରିବା ମାତ୍ରେ ସେ ସେଠାକୁ ଗଲେ। ସେ ଚରିବାକୁ ଏବଂ ଏଣେତେଣେ ବୁଲିବାକୁ ଆରମ୍ଭ କରେ। ସେହି ସମୟରେ ଧର୍ମରାଜ୍ୟର ଦୁଇଜଣ କ୍ଷୀରଦୋଳା ରାଜପ୍ରାସାଦ ଉଦ୍ୟାନରେ ଫାଟକ ପାଖରେ ଠିଆ ହୋଇଥିଲେ। ସେମାନେ ଦୁହେଁ ବଗିଚା ଭିତରେ କାର୍ଯ୍ୟକଳାପ ଉପରେ ନଜର ରଖନ୍ତି। କିଛି ସମୟ ପରେ ରାଜକୁମାର ଶୌର୍ଯ୍ୟବୀର ସେହି ବଗିଚାକୁ ବୁଲିବାକୁ ଆସନ୍ତି। ରାଜକୁମାର ଶୌର୍ଯ୍ୟ ଷଣ୍ଢର ଉପସ୍ଥିତି ବିଷୟରେ ଅଜ୍ଞ ଥିଲେ ଏବଂ ସେ ନିଜ ଚିନ୍ତାଧାରା ମଧ୍ୟରେ ହଜି ବଗିଚାରେ ଚାଲିବାକୁ ଆରମ୍ଭ କରେ। ତାପରେ ଯମଦୂତ ଉଭୟ ମନେ ମନେ ଭାବନ୍ତି ଯେ ଏବେ ଟିକିଏ ଖୁବ୍ ଶୀଘ୍ର ରାଜକୁମାର ଶୌର୍ଯ୍ୟବୀରଙ୍କ ଜୀବନର ଶେଷ ସମୟ ଆସିବ। ଆମେ ସେହି ମୁହୂର୍ତ୍ତକୁ ଅପେକ୍ଷା କରିଛୁ ଯେତେବେଳେ ଏହି ଷଣ୍ଢଟି ରାଜକୁମାରଙ୍କୁ ଆଘାତ କରିବ। ତାପରେ ଆମେ ତାର ଜୀବନ ନେଇ ଯମଲୋକକୁ ଫେରିଯିବୁ। ଯେତେବେଳେ ଦୁହେଁ କ୍ଷୀର ପିଉଥିଲେ ସେତେବେଳେ କ'ଣ ହୁଏ, ଅନ୍ୟ ଏକ ସହରରେ ଜଣେ ଗରିବ ବ୍ରାହ୍ମଣ ରହୁଥିଲେ। ସେହି ବ୍ରାହ୍ମଣଙ୍କର ଗୋଟିଏ ଝିଅ ଥିଲା, ଯାହାକୁ ସେ ସମୟ ମଧ୍ୟରେ ବିବାହ କରିଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କ ଝିଅର ସ୍ୱାମୀ ଜଣେ ଦୁଷ୍ଟ ସ୍ୱଭାବର ବ୍ୟକ୍ତି ଥିଲେ, ଯିଏ ପ୍ରଚୁର ମଦ୍ୟପାନ କରୁଥିଲେ, ଜୁଆ ଖେଳିଥିଲେ ଏବଂ ଅନ୍ୟ ମହିଳାଙ୍କ ସହିତ ସମ୍ପର୍କ ରଖିଥିଲେ, ଯାହା ଫଳରେ ତାଙ୍କ ସ୍ତ୍ରୀ ବହୁତ ଅଭାବରେ ରହୁଥିଲେ। ଥରେ ରାଜକୁମାରୀ ତାଙ୍କ ମୁହଁରେ ଖାଦ୍ୟ ଖାଇବାକୁ ଦେବା ମାତ୍ରେ ତାଙ୍କ ଆତ୍ମା ସନ୍ତୁଷ୍ଟ ହୋଇଗଲା ଏବଂ ତାଙ୍କ ଆତ୍ମାରୁ ସଚ୍ଚା ହୃଦୟରେ ଆଶୀର୍ବାଦ ପ୍ରବାହିତ ହୁଏ। ମୁଁ ପ୍ରାର୍ଥନା କଲି ଯେ ରାଣୀଙ୍କ ସ୍ୱାମୀ ଦୀର୍ଘଜୀବୀ ହୁଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଏହି ସମୟରେ ରାଜକୁମାର ଶୌର୍ଯ୍ୟବୀର ତାଙ୍କ ରାଜପ୍ରାସାଦ ଆଡ଼କୁ ଗତି କରୁଥିଲେ ଏବଂ ବଗିଚା ବାହାରେ ଠିଆ ହୋଇଥିବା ଯମଦୂତମାନେ ତାଙ୍କ ମୃତ୍ୟୁ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଥିଲେ। କିନ୍ତୁ ରାଜକୁମାର ବଗିଚାରେ ସେହି ଷଣ୍ଢ ସାମ୍ନାରେ ପହଞ୍ଚିବା ମାତ୍ରେ ଷଣ୍ଢଟି ତୁରନ୍ତ ତାଙ୍କୁ ପଛରୁ ଆକ୍ରମଣ କଲା। ସେ ତାକୁ ଆଘାତ କରିବା ପାଇଁ ତାଙ୍କର ସମସ୍ତ ଶକ୍ତି ଏକତ୍ର କରି ତାଙ୍କ ଶିଙ୍ଗ ଦ୍ୱାରା ତାଙ୍କୁ ଆଘାତ କରିବାକୁ ଉଦ୍ୟତ ହେଉଥିଲେ। ହଠାତ୍ ଦୁଇ ଜଣ ଦୂତ ସେଠାରେ ଉପସ୍ଥିତ ହେଲେ ଏବଂ ସେମାନଙ୍କର ଦିବ୍ୟ ଶକ୍ତି ଦ୍ୱାରା ସେମାନେ ଷଣ୍ଢଟିକୁ ଅଚେତ କରିଦେଲେ। ସେ ଶାନ୍ତିରେ ଗତି କରିପାରିଲେ ନାହିଁ ଏବଂ ଆଗକୁ ବଢ଼ିବା ପାଇଁ ତାଙ୍କର ଆଉ ଶକ୍ତି ନଥିଲା।
କିନ୍ତୁ ଷଣ୍ଢଟି ମନେ ମନେ ଭାବିବାକୁ ଲାଗିଲା ଯେ ମୋ ସହିତ କ'ଣ ହୋଇଛି? ମୁଁ ପଛରୁ ଏହି ରାଜକୁମାରଙ୍କୁ ମାରିବାକୁ ଆସିଥିଲି ଏବଂ ଏବେ ମୁଁ ନିଜେ ଚାଲିପାରୁନାହିଁ। ସେ ବୁଝିପାରୁନଥିଲା ଯେ ଏସବୁ କିପରି ଏବଂ କାହିଁକି ଘଟୁଛି। ଭଗବାନ ବିଷ୍ଣୁ ଦେବୀ ଲକ୍ଷ୍ମୀଙ୍କୁ କୁହନ୍ତି, ହେ ଦେବୀ, ଏସବୁ ସେହି ବ୍ରାହ୍ମଣଙ୍କ ଭୋକିଲା ଝିଅର ଆଶୀର୍ବାଦ ପ୍ରଭାବ ଥିଲା, ଯାହା ସେ ଖାଇବା ସମୟରେ ଦେଇଥିଲେ। ସେହି ଆଶୀର୍ବାଦର ଶକ୍ତି ଯୋଗୁଁ ସେହି ଦୂତମାନେ ଆସି ସେଠାରେ ଠିଆ ହୋଇଥିଲେ। ଏହାପରେ ସେହି ଦୂତମାନେ ଯମରାଜଙ୍କ ସେହି ଦୂତମାନଙ୍କୁ କହିଲେ, ହେ ଯମଦୂତ, ତୁମେ ଏହି ରାଜକୁମାରଙ୍କ ଜୀବନ ନେଇପାରିବ ନାହିଁ। ଯେପରି ଏକ ଅଭିଶାପ ଏହାର ପ୍ରଭାବ ଦେଖାଇପାରେ, ସେହିପରି ଏକ ଆଶୀର୍ବାଦ ମଧ୍ୟ ଫଳପ୍ରଦ ହୋଇପାରେ। ଏବେ ରାଜକୁମାର ଏବଂ ଷଣ୍ଢ ମଧ୍ୟରେ ଥିବା ଦୁଇ ଦେବଦୂତ ଆଶୀର୍ବାଦର କାନ୍ଥ ପରି ଠିଆ ହୋଇଥିଲେ ଏବଂ ରାଜକୁମାରୀଙ୍କ ଦାନ ମୃତ୍ୟୁର ସମୟକୁ ଆଗକୁ ବଢ଼ିବାକୁ ଦେଉନଥିଲା। ତାପରେ ଯମଦୂତମାନେ ସେହି ଦୂତମାନଙ୍କୁ କହିଲେ, ହେ ପରମେଶ୍ୱର, ତୁମେ ସମସ୍ତେ ଏଠାରୁ ଫେରିଯାଅ ଏବଂ ଆମକୁ ଆମର କାମ କରିବାକୁ ଦିଅ, କାରଣ ଆମର ଲକ୍ଷ୍ୟ ହେଉଛି ଏହି ରାଜକୁମାରଙ୍କ ଜୀବନ ନେଇ ଯମଲୋକକୁ ଫେରିଯିବା। ତାପରେ ଦୂତମାନେ ଦୃଢ଼ ଭାବରେ ଉତ୍ତର ଦେଲେ, ନା ଯମଦୂତ, ଏହା ଆମ ସହିତ କେବେ ଘଟିପାରିବ ନାହିଁ। ଏହା ଅସମ୍ଭବ, କାରଣ ଆମକୁ ସ୍ୱୟଂ ଭଗବାନ ଶିବଙ୍କ ସାମ୍ନା କରିବାକୁ ପଡ଼ିବ। ଧର୍ମରାଜ ଆମକୁ ଏଠାକୁ ପଠାଇଛନ୍ତି। ଦୁଇ ପକ୍ଷ ମଧ୍ୟରେ ବିତର୍କ ଆରମ୍ଭ ହେଲା ଏବଂ ତାପରେ ଏହି ବିତର୍କ ଧୀରେ ଧୀରେ ଯୁଦ୍ଧରେ ପରିଣତ ହେଲା। ଯମଦୂତମାନେ ଦୂତମାନଙ୍କ ଅନନ୍ୟ ଶକ୍ତି ଆଗରେ ଅସହାୟ ହୋଇଗଲେ ଏବଂ ପରାଜୟ ଗ୍ରହଣ କରିବା ପରେ ଯମଲୋକକୁ ଫେରି ଆସିଲେ। ଯମଲୋକରେ ପହଞ୍ଚିବା ପରେ ଯମଦୂତମାନେ ଯମରାଜଙ୍କୁ କହିଲେ, ହେ ମହାରାଜ! ସେହି ରାତିରେ ରାଜକୁମାରଙ୍କ ଜୀବନ ନେଇ ନପାରି ଯମରାଜ ତାଙ୍କ ଦୂତମାନଙ୍କୁ କୁହନ୍ତି, ଏ କି ବିଡ଼ମ୍ବନା! ତୁମେ ସମସ୍ତେ ଖାଲି ହାତରେ କାହିଁକି ଫେରି ଆସିଲ? ଯମରାଜଙ୍କ କଥା ଶୁଣି ଯମରାଜଙ୍କ ଦୂତମାନେ ଯମରାଜଙ୍କୁ କୁହନ୍ତି, ମହାରାଜ, ଆମେ ସେହି ରାଜକୁମାରଙ୍କ ଜୀବନ ନେବାକୁ ଯାଇଥିଲୁ, କିନ୍ତୁ ହଠାତ୍ ଦୁଇଜଣ ଦୂତ ଆସି ଆମ ସମ୍ମୁଖରେ ଠିଆ ହେଲେ ଏବଂ ଆମର କୌଣସି ଶକ୍ତି ସେମାନଙ୍କ ସମ୍ମୁଖରେ କାମ କରିପାରିଲା ନାହିଁ। ଏହା ଶୁଣି ଯମରାଜ ଚିନ୍ତାରେ ପଡ଼ିଗଲେ ଏବଂ କହିଲେ, ସେହି ମହାନ ଶକ୍ତି କ'ଣ ଯାହା ରାଜକୁମାରଙ୍କ ମୃତ୍ୟୁର କାରଣ ହୋଇପାରେ? ରାସ୍ତାରେ ଏକ ବାଧା ଅଛି। ତାପରେ ଯମଦୂତ ଯମରାଜଙ୍କୁ କୁହନ୍ତି, ହେ ମହାରାଜ, ପ୍ରଥମେ ତାଙ୍କ ଦାନର ଶକ୍ତି ଏବଂ ତାଙ୍କ ଆଶୀର୍ବାଦର ଶକ୍ତି ଦୂତମାନଙ୍କୁ ଆହୁରି ଶକ୍ତିଶାଳୀ କରିଛି। ତାପରେ ଯମରାଜ ତାଙ୍କ ଦୂତମାନଙ୍କୁ କୁହନ୍ତି, ମନେ ହେଉଛି ତୁମେ ଏହି କାର୍ଯ୍ୟ କରିପାରିବ ନାହିଁ। ତୁମେମାନେ ଏହାକୁ ଛାଡ଼ିଦିଅ। ମୋତେ ନିଜେ ପୃଥିବୀକୁ ଯାଇ ସେହି ରାଜକୁମାରଙ୍କର ଜୀବନ ନେବାକୁ ପଡ଼ିବ। ବର୍ଣ୍ଣନା କରିବା ସମୟରେ ସେ ଆହୁରି କୁହନ୍ତି, ହେ ଦେବୀ! ତାପରେ ତାଙ୍କ ଦୂତମାନଙ୍କୁ ଏତିକି କହିବା ପରେ ଯମରାଜ ସ୍ୱୟଂ ପୃଥିବୀରେ ପହଞ୍ଚି ସେହି ରାଜାଙ୍କ ପ୍ରାସାଦର ଉଦ୍ୟାନରେ ପ୍ରକଟ ହୁଅନ୍ତି। ସେଠାରେ ଯମରାଜ ସେହି ଦୂତମାନଙ୍କୁ କୁହନ୍ତି, ହେ ଦୂତଗଣ, ତୁମେ କ'ଣ ଜାଣ ନାହିଁ ଯେ ପ୍ରକୃତିର ନିୟମ ଅପରିବର୍ତ୍ତନୀୟ? ଯେତେବେଳେ କାହାର ବୟସ ଶେଷ ହୁଏ, ତାକୁ ଯମଲୋକ ଯିବାକୁ ପଡ଼ିଥାଏ ଏବଂ ଏହି ରାଜକୁମାରଙ୍କ ବୟସ ମଧ୍ୟ ସମାପ୍ତ ହୋଇଯାଏ। ତେଣୁ ମୁଁ ତାଙ୍କ ଜୀବନ ନେବାକୁ ଆସିଛି। ତାପରେ ଦୂତମାନେ ଯମରାଜଙ୍କୁ କହିଲେ, ହେ ପ୍ରଭୁ, ଦୟାକରି ଆମକୁ କୁହନ୍ତୁ ଯେ ବ୍ରହ୍ମା ଭଗବାନ ବିଷ୍ଣୁଙ୍କୁ ମଧ୍ୟ ମଦ୍ୟପାନର ପ୍ରଭାବ ଭୋଗିବାକୁ ପଡ଼ିଥିଲା। ଯଦି ମଦ୍ୟପାନକୁ ସମ୍ମାନ ଦିଆଯାଇପାରିବ, ତେବେ କ'ଣ ଆଶୀର୍ବାଦକୁ ସମ୍ମାନ ଦିଆଯାଇପାରିବ ନାହିଁ? ଏହି ରାଜକୁମାରଙ୍କୁ ଭୋକିଲାଙ୍କୁ ଖାଦ୍ୟ ଦେବାର କ୍ଷମତା ଦିଆଯାଇଛି। ସେହି ଦୂତମାନଙ୍କ କଥା ଶୁଣିବା ପରେ ଯମରାଜ ସେହି ଦୂତମାନଙ୍କୁ କୁହନ୍ତି ଯେ ତୁମେମାନେ ସତ୍ୟ କହୁଛ, କିନ୍ତୁ ମୁଁ ଏବେ କ'ଣ କରିବି? ତାପରେ ସେହି ଦୂତମାନେ ଯମରାଜଙ୍କୁ କୁହନ୍ତି, ହେ ପ୍ରଭୁ, ଦୟାକରି ଏହି ରାଜକୁମାରଙ୍କ ବୟସ 100 ବର୍ଷ କର। ତାପରେ ହିଁ ତୁମେ ଏହି ରାଜକୁମାର 100 ବର୍ଷ ଯେତେବେଳେ ସମ୍ପୂର୍ଣ୍ଣ ହୋଇଯିବ, ନେବାକୁ ଆସିପାରିବ। ଭଗବାନ ଶିବଙ୍କଠାରୁ ମଧ୍ୟ ଏକ ଆଦେଶ ଆସିଛି। ସେହି ଦୂତମାନଙ୍କ ପରାମର୍ଶ ଅନୁସରଣ କରି ଯମରାଜ ରାଜକୁମାର ଶୌର୍ଯ୍ୟବୀରଙ୍କ ବୟସକୁ 100 ବର୍ଷ ବୃଦ୍ଧି କଲେ ଏବଂ ଯମଲୋକକୁ ଫେରି ଆସିଲେ। ଭଗବାନ ବିଷ୍ଣୁ କୁହନ୍ତି, ହେ ଦେବୀ, ଜଣେ ଭୋକିଲା ବ୍ୟକ୍ତିଙ୍କୁ ଖାଦ୍ୟ ଦେବାର ପୁଣ୍ୟ ହେତୁ ସେହି ରାଜକୁମାରଙ୍କ ମୃତ୍ୟୁ ସ୍ଥଗିତ ରହିଲା ଏବଂ ତାଙ୍କର ବୟସ ମଧ୍ୟ ବୃଦ୍ଧି ପାଇଲା। ସେଥିପାଇଁ।
କୁହାଯାଏ ଯେ ଅନ୍ନଦାନ ସବୁଠାରୁ ଶ୍ରେଷ୍ଠ ଦାନ। ଭୋକିଲା ବ୍ୟକ୍ତିକୁ ଦିଆଯାଉଥିବା ଅନ୍ନ ଅଶ୍ୱମେଧ ଯଜ୍ଞର ଫଳ ସହିତ ସମାନ। ଭଗବାନ ବିଷ୍ଣୁ ଦେବୀ ଲକ୍ଷ୍ମୀଙ୍କୁ କହିଛନ୍ତି, ଶ୍ରୀଦେବୀ, ଏବେ ତୁମେ ତୁମର ସମସ୍ତ ପ୍ରଶ୍ନର ଉତ୍ତର ପାଇଯାଇଥିବ। ତାପରେ ମାତା ଲକ୍ଷ୍ମୀ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କୁ କହୁଛନ୍ତି, ହେ ପ୍ରଭୁ, ଆଜି ତୁମେ ମୋତେ ଜ୍ଞାନ ଦେଇଛ ଏବଂ ମୋର ସମସ୍ତ ପ୍ରଶ୍ନର ସମାଧାନ ମଧ୍ୟ କରିଛ। ତେଣୁ ମୁଁ ତୁମକୁ ଆଶ୍ୱାସନା ଦେଉଛି ଯେ ମୁଁ ଏହି କାହାଣୀକୁ ବିସ୍ତାରିତ ଭାବରେ ବର୍ଣ୍ଣନା କରିବି। ମୁଁ ଏହି ଦୁନିଆରେ ନିଶ୍ଚିତ ଭାବରେ ଏହା କରିବି। ତେଣୁ ବନ୍ଧୁଗଣ, ମୁଁ ଆଶା କରୁଛି ଯଦି ଆପଣ ଏହି କାହାଣୀଟିକୁ ପସନ୍ଦ କରିଥିବେ, ତେବେ ଆପଣମାନେ ଏହାକୁ ପସନ୍ଦ କରିଥାନ୍ତେ। ଯଦି ଆପଣଙ୍କୁ ଏହା ପସନ୍ଦ ଆସିଛି, ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓକୁ ଆପଣଙ୍କ ବନ୍ଧୁମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖନ୍ତୁ। ତାପରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଭେଟିବୁ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅ। ଧନ୍ୟବାଦ।